ଶ୍ରବଣରୁ ଜାତ ହୁଏ ଓ ଶ୍ରବଣ ଖ୍ରୀଷ୍ଟଙ୍କ ବାକ୍ୟ ଦ୍ୱାରା। ତ ଆମେମାନେ ଚିନ୍ତା କରିବା ଆବଶ୍ୟକ, ଆମେମାନେ କିଏ? ସେଇ ଶିଷ୍ୟମାନଙ୍କ କଥା ଛାଡ଼ି ଦିଅନ୍ତୁ ଆଜ୍ଞା, ସେଇ ଯୀଶୁଙ୍କର ଅନୁଗମନକାରୀ ବ୍ୟକ୍ତିମାନଙ୍କର କଥା ଛାଡ଼ି ଦିଅନ୍ତୁ ଆଜ୍ଞା। ଆପଣମାନେ କେମିତି ବିଶ୍ୱାସ ହେଲେ, ମୁଁ କେମିତି ବିଶ୍ୱାସ ହେଲି, ସେ ବିଷୟରେ ଚିନ୍ତା କରିବା ଆବଶ୍ୟକ। ମୁଁ ଏଠାରେ ଶିଷ୍ୟମାନଙ୍କ କଥାକୁ ଅଧିକ କହିବାକୁ ଚାହେଁ, ବରଂ ମୁଁ ନିଜ କଥା କହିବାକୁ ଚାହେଁ। ଆପଣମାନେ ନିଜ କଥା ନିଜେ ଚିନ୍ତା କରିବାକୁ ଚାହାନ୍ତୁ ଯେ ଆପଣମାନେ କେମିତି ଯୀଶୁଙ୍କୁ ବିଶ୍ୱାସ କଲେ, ମୁଁ କେମିତି ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କଲି। ତ ରୋମୀୟ 10:17ରେ ବିଶ୍ୱାସ ଶ୍ରବଣରୁ ଜାତ ହୁଏ ଆଉ ଶ୍ରବଣ ଖ୍ରୀଷ୍ଟଙ୍କ ବାକ୍ୟ ଦ୍ୱାରା ହୁଏ। ତ ଏ ବିଶ୍ୱାସ କେମିତି ଆସିଲା? ଆମେ ଖ୍ରୀଷ୍ଟଙ୍କୁ କେମିତି ବିଶ୍ୱାସ କରୁ? ଆମେ ଖ୍ରୀଷ୍ଟଙ୍କୁ କେମିତି ଆପଣାଇଲୁ? ଯଦି ଆମେ ରୋମୀୟ ମଣ୍ଡଳୀର ବିଷୟରେ ଆମେ ଚିନ୍ତା କରିବା, ରୋମୀୟ ମଣ୍ଡଳ ପାଉଲ କେବେ ବି ଯାଇନାହାନ୍ତି, କେବେ ବି ଯାଇନାହାନ୍ତି ନା କିଏ ବି ପ୍ରଚାର କରିବାକୁ ଯାଇନାହାନ୍ତି। ଯଦି ଆମେ ଚିନ୍ତା କରିବା ସେଇ ସମୟର କଥା, ରୋମୀୟ ମଣ୍ଡଳୀର ଲୋକମାନଙ୍କର ବିଶ୍ୱାସମାନଙ୍କର କଥା, ପାଉଲ କେବେ ବି ଯାଇନାହିଁ ସେ ମଣ୍ଡଳୀକୁ ଯେ ପ୍ରଚାର କରିବା ପାଇଁ। କେବଳ ସେ ମଣ୍ଡଳୀ କେବଳ ଶୁଣିଅଛନ୍ତି ପ୍ରଭୁଙ୍କର ବାକ୍ୟ। ଏହିପରି ଭାବରେ ସେମାନେ ବିଶ୍ୱାସୀ ଜୀବନ କାଟିଲେ। ଯେତେବେଳେ ପାଉଲଙ୍କ ଜୀବନ ଆମେ ଚିନ୍ତା କରିବା, ଅନେକ ମଣ୍ଡଳୀ ଯାଉଥିଲା ପ୍ରଚାର କରିବା ପାଇଁ, ବିଶ୍ୱାସ କରାଇଲେ ଲୋକମାନଙ୍କୁ। କିନ୍ତୁ ଏଇ ରୋମୀୟ ମଣ୍ଡଳୀର କଥା ମୁଁ ଏଠାରେ କହିବାକୁ ଚାହେଁ ଯେ ପାଉଲ କେବେ ବି ଯାଇନାହାନ୍ତି, କେବେ ସେଇଠି ବାକ୍ୟ ପ୍ରଚାର କରିନାହାନ୍ତି। କେବଳ ଯଦି ଆମେ ଚିନ୍ତା କରିବା, ଏଇ ଲୋକମାନେ କେମିତି ପ୍ରଭୁଙ୍କର ବାକ୍ୟ ଶୁଣିଲେ? ଯଦି ଆମେ ଚିନ୍ତା କରିବା, ପ୍ରେରିତ ପୁସ୍ତକ 2 ଅଧ୍ୟାୟରେ ସେଇ ସମୟ ଯେତେବେଳେ ନିଜ ନିଜ ଭାଷାରେ ଶିଷ୍ୟମାନେ କଥା କହୁଥିଲେ, ସେ ସବୁ ଅନେକ ଲୋକ ଥିଲେ। ରୋମିଓର ଆସୁଥିବା ଲୋକମାନେ, ରୋମିଓର ଅନେକ ଯିହୁଦୀ ଲୋକମାନେ ଆସିଥିଲେ। ସେଇ ସମୟରେ ଯେତେବେଳେ ଶିଷ୍ୟମାନେ ପ୍ରଚାର କାର୍ଯ୍ୟ ଆରମ୍ଭ କରିଥିଲେ, ପିତରଙ୍କ ପ୍ରଚାର କାର୍ଯ୍ୟରେ ସେଇ ସମୟରେ ସେଇ ଲୋକମାନେ ଥିଲେ, ସେଇ ରୋମୀୟ ଲୋକମାନେ ଥିଲେ, ସେଇ ଯିହୁଦୀ ଲୋକମାନେ ଥିଲେ। ରୋମିୟ ପିତରଙ୍କ ପ୍ରଚାର କାର୍ଯ୍ୟ ସମୟରେ ଯେତେବେଳେ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ପିତର ଯେତେବେଳେ ପ୍ରଚାର କାର୍ଯ୍ୟ କରୁଥିଲା, ସେଇ ସମୟରେ 2-3 ଅଧ୍ୟାୟ ଯଦି ଆମେ ସମ୍ପୂର୍ଣ୍ଣ ଭାବରେ ପଠନ କରିବା, ସେଇଠି ଆମେ ବୁଝିବାକୁ ପାଉଛୁ ଯେ ପିତର ଯେତେବେଳେ ପ୍ରଭୁଙ୍କର ବାକ୍ୟ ପ୍ରଚାର କରୁଥିଲା, ଯୀଶୁଙ୍କର ବାକ୍ୟ ପ୍ରଚାର କରୁଥିଲା, ଏଇ ରୋମୀୟ ମଣ୍ଡଳୀ ମାନେ ମଧ୍ୟ ସେଇଠି ଥିଲେ। ଏ ରୋମୀୟ ମଣ୍ଡଳୀ ଲୋକମାନେ ମଧ୍ୟ ସେଇଠି ଉପସ୍ଥିତ ଥିଲେ। ଯୀଶୁଙ୍କର ପ୍ରଚାର ଆଉ ଯୀଶୁଙ୍କର ବାକ୍ୟକୁ ସେମାନେ ଗ୍ରହଣ କଲେ। ତ ଏହିପରି ଭାବରେ ସେମାନେ ବିଶ୍ୱାସ ଜୀବନ କାଟିଲେ। ତ ଆମେମାନେ ଚିନ୍ତା କରିବା ଅଛି ଏହା ଯେ ଆମେମାନେ କିଏ, କେଉଁ ଭାବରେ ଆମେ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରିଅଛୁ। ହୁଏତ ଅନେକ ପ୍ରଚାରକମାନଙ୍କ ଦ୍ୱାରା ଆମେ ସେ ପ୍ରଭୁଙ୍କ ବାକ୍ୟ ଶୁଣି, ଯୀଶୁ ଖ୍ରୀଷ୍ଟଙ୍କ ବାକ୍ୟ ଶୁଣି ଆମେ ବିଶ୍ୱାସ କରିଅଛୁ ହୃଦୟରେ। ଆମେ ଯୀଶୁ ଖ୍ରୀଷ୍ଟଙ୍କୁ ପରେ ନିଜର ବ୍ୟକ୍ତିଗତ ଭାବରେ ତ୍ରାଣକର୍ତ୍ତା ରୂପେ ହୁଏତ ଗ୍ରହଣ କରୁଛୁ। ସେଇ ମୁହୂର୍ତ୍ତରେ ଆମେମାନେ ନିଜକୁ କହିବା ବିଶ୍ୱାସ।